ନୟାଗଡ଼ ଜିଲ୍ଲା ଗଣିଆ ଥାନା ଅନ୍ତର୍ଗତ ଆଡ଼କତା ପଞ୍ଚାୟତ ହଦପଶି ଗ୍ରାମର ପିଣ୍ଟୁ ବେହେରାଙ୍କୁ ପୋଲିସ ଧରିବା ପରେ ଚରଣ ବେହେରାର ମୃତଦେହ ଖଜୁରୀପଡ଼ାଠାରୁ ଉଦ୍ଧାର କରାଯାଇଥିଲା। ରବିବାର ଦିନ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁଭାଷ ଚନ୍ଦ୍ର ପଣ୍ଡାଙ୍କ ତତ୍ତ୍ୱାବଧାନରେ ଗଣିଆ ଥାନାରେ ପ୍ରେସମିଟ୍ ରଖାଯାଇଥିଲା। ଉକ୍ତ ପ୍ରେସମିଟ୍ରେ ଶ୍ରୀ ପଣ୍ଡାଙ୍କ ସୂଚନା ଅନୁଯାୟୀ, ଅଭିଯୋଗକାରୀଙ୍କ ଏତଲା ଆଧାରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ତତ୍ତ୍ୱାବଧାନ କ୍ରମେ ତିନି ଗୋଟି ଟିମ୍ ଗଠନ କରାଯାଇଥିଲା। ଉକ୍ତ ଘଟଣାରେ ହଦପଶି ଗ୍ରାମର ତିନି ଜଣ ଅଭିଯୁକ୍ତ ସମ୍ପୃକ୍ତ ଥିବାର ସୂଚନା ମିଳିଥିଲା। ସେଥିମଧ୍ୟରୁ ମୁଖ୍ୟ ଅଭିଯୁକ୍ତ ପିଣ୍ଟୁ ବେହେରାଙ୍କୁ ଗିରଫ କରିବା ପରେ ମୃତଦେହକୁ ଠାବ କରି ଉଦ୍ଧାର କରାଯାଇଥିଲା। ପିଣ୍ଟୁ ଠାରୁ ମିଳିଥିବା ତଥ୍ୟ ଅନୁସାରେ ସହଯୋଗୀ ମାନସ ଡାଙ୍ଗୁଆକୁ ଗିରଫ କରାଯାଇଥିଲା। ପରେ ଦୁଇ ଅଭିଯୁକ୍ତଙ୍କୁ ରବିବାର ଦିନ କୋର୍ଟ ଚାଲାଣ କରାଯାଇଛି। ଦୁଇ ଅଭିଯୁକ୍ତ ତଥ୍ୟ ଆଧାରରେ ହଦପଶିଠାରେ ଘଟଣାସ୍ଥଳରେ ବ୍ୟବହୃତ ହୋଇଥିବା ଏକ ବାଉଁଶ ଠେଙ୍ଗା, ଏଟିଏମ୍ ଜବତ କରିବା ପରେ ଅଧିକ ତଥ୍ୟ ସଂଗ୍ରହ କରି ଏକ Pulsar bike, auto rickshaw, Eicher ଟ୍ରକକୁ police ଜବତ କରିବାରେ ସକ୍ଷମ ହୋଇଥିଲା। ଅନ୍ୟ ଏକ ଅଭିଯୁକ୍ତ ଜିତେନ୍ଦ୍ର ଡାଙ୍ଗୁଆ ବର୍ତ୍ତମାନ ସୁଦ୍ଧା ଫେରାର ଥିବା ସୂଚନା ମିଳିଛି।
ଲାଗିଛି 103। Case number 10 dated 2/2/25, under section 103, 140 clause 3, 3, 5, ଏଇଥିରେ କେସ୍ ରେଜିଷ୍ଟ୍ରେସନ୍ ହେଇଛି। ଏବଂ ଏଇଟା କେସ୍ର ଏତଲାକାରୀ ହେଉଛନ୍ତି ଆମର ଡିସିଜ୍ଡଙ୍କ ପୁଅ ସୁଶାନ୍ତ ବେହେରା, ଯାହାକୁ ଗଦାଧର ବୋଲି ଡାକନ୍ତି, ସନ୍ ଅଫ୍ ଚରଣ ବେହେରା ଅଫ୍ ଉପର ହଦପଶି, PS Gania, district Nayagarh. ତାଙ୍କ ରିପୋର୍ଟ ଉପରେ 2 ତାରିଖ ଦିନ ଏକ କେସ୍ ହେଇଛି ଯେ ତାଙ୍କର ଅଭିଯୋଗ ଥିଲା, ତାଙ୍କ ବାପାଙ୍କୁ 4 ତାରିଖ ଦିନ, 4ଟା, 30 ତାରିଖ ଦିନ, 30 ତାରିଖ ଜାନୁଆରୀ 30ରେ ସନ୍ଧ୍ୟା ଅପରାହ୍ନ 4ଟା ବେଳେ ତାଙ୍କ ଗାଁର ଦୁଇ ଜଣ ମାନସ ଡାଙ୍ଗୁଆ ଆଉ ପିଣ୍ଟୁ ବେହେରା ଉଠେଇ ନେଇ ମୋଟର ସାଇକେଲରେ ମଦ ପିଇ ଗ୍ରାମ ଫିଲ୍ଡକୁ ନେଲେ ଏବଂ ସେଥିରେ ତାଙ୍କୁ ସେଠି ମର୍ଡ଼ର କଲେ। ମର୍ଡ଼ର କରି ଡେଡ଼୍ ବଡ଼ି କୁଆଡ଼େ ଅନ୍ୟତ୍ର ନେଇଯାଇଛନ୍ତି ଡିସ୍ପୋଜାଲ୍ ପାଇଁ ଏବଂ ଏଭଳିଆ ଅଭିଯୋଗ ଆମେ ପାଇଲୁ। ଏବଂ ସେଥିରେ ଆମେ ତୁରନ୍ତ ସେଟାକୁ ଗୋଟେ କେସ୍ କରି ଏସ୍ପି ମ୍ୟାଡ଼ାମଙ୍କ ତତ୍ତ୍ୱାବଧାନରେ ତିନୋଟି ଟିମ୍ ଗଠନ କରାହେଲା। ତିନୋଟି ଟିମ୍ ଗଠନ କରାହେଇ ସାଇବର ସେଲ୍ର ସାହାଯ୍ୟରେ ଏସ୍ଡିପିଓ ନିଜେ ତାକୁ ତଦାରଖ କଲେ, ଏସ୍ପି ମ୍ୟାଡ଼ାମ୍ ତାକୁ ବି ନଜର ଦେଲେ, ଆଇଆଇସି ବିଭିନ୍ନ ଜାଗାକୁ ଯାଇଛନ୍ତି ଏବଂ ଟୋଟାଲ ଆମକୁ ଆଜି ପର୍ଯ୍ୟନ୍ତ ସେଥିରେ ଅହରହ ଚେଷ୍ଟା କରିବା ଫଳରେ ସଫଳତା ପାଇଛୁ। ଏଇ ଘଟଣାରେ ଯେଉଁ ସମ୍ପୃକ୍ତ ଘଟଣା କେମିତି ଘଟିଲା, ତାହା ତ ଆଖି ଦେଖା ଜିନିଷ ସେ ସମୟରେ ହଠାତ୍ ନଥିଲା। ତାକୁ ଆମେ ବିଭିନ୍ନ ଟେକ୍ନିକ୍ ସାହାଯ୍ୟରେ, ସାଇଣ୍ଟିଫିକ୍ ଟିମ୍ର ଉପଯୋଗ, ସାଇବର ସେଲ୍ର ଉପଯୋଗ ମାଧ୍ୟମରେ ମୁଦଲା ପିଣ୍ଟୁ ବେହେରା ସିଏ ଡିସ୍ପୋଜ୍ କରିଥିବା, ସିଏ ଆଉ ତାଙ୍କର ଦୁଇ ଜଣ ସହଯୋଗୀ ମାନସ ଡାଙ୍ଗୁଆ ଏବଂ ଯେଉଁ ଆଉ ଜଣେ ହେଲା ପତ ଡାଙ୍ଗୁଆଙ୍କ ସହାୟତାରେ ତାଙ୍କୁ ମର୍ଡ଼ର କରି ଡେଡ଼୍ ବଡ଼ି ନେଇକି ଯେଉଁ କେଉଁ ଥାନା ସେଇଟା, ଖଜୁରପଦା ଥାନା ଅଞ୍ଚଳ ଜଙ୍ଗଲରେ ପକେଇଥିଲେ। ସେ ନେଇକି ସେଇଟା ଦେଖେଇଲେ ଏଇ ଜାଗାରେ ପକେଇଛୁ ବୋଲି ଏବଂ ସେଇ ଜାଗାରୁ ଡେଡ଼୍ ବଡ଼ି ପାଇଲୁ। ଚିହ୍ନଟ ତାଙ୍କର ଘର ଲୋକଙ୍କୁ ନେଇକି କରେଇଲୁ। କଲା ପରେ ତାଙ୍କୁ ପୋଷ୍ଟମର୍ଟମ୍ ସେଠି କରାଗଲା ଫୁଲବାଣୀରେ। ପୋଷ୍ଟମର୍ଟମ୍ କରିକି ତାପରେ ତାଙ୍କର ସେଇ ଯେଉଁ ଗାଡ଼ିରେ ଏଠି ମର୍ଡ଼ର କରିଥିଲେ, ଯେଉଁ ପ୍ରଥମେ ଜଣାପଡ଼ିଲା ସେଥିରୁ ଯେ ସେ ଦୁଇ ଜଣ ଯାକ ମାନସ ଡାଙ୍ଗୁଆ ଆଉ ପିଣ୍ଟୁ ବେହେରା ତାଙ୍କୁ ଘର ପାଖରୁ ଡାକି ତାଙ୍କ ଗାଁରୁ ମୋଟରସାଇକେଲରେ, ଗୋଟେ ମୋଟରସାଇକେଲରେ ନେଲେ, ପିଣ୍ଟୁ ବେହେରାଙ୍କ ମୋଟରସାଇକେଲରେ। ସେଠି ତାଙ୍କୁ ମଦ ପିଏଇଲେ ଗ୍ରାମ ଫିଲ୍ଡରେ, ଯେଉଁ ଫିଲ୍ଡରେ ତାଙ୍କର ନେଇକି ଡିସ୍ପ୍ୟୁଟ୍ ହେଇଛି, ସେଇ ପାଖାପାଖି ଫିଲ୍ଡରେ ମଦ ପିଏଇଲେ। ମଦ ପିଏଇକି ସେଠୁ ତାଙ୍କର ସହିତ ଯେଉଁ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଥିଲା ମାନସ ଡାଙ୍ଗୁଆ ସହିତ ଚରଣ ବେହେରାଙ୍କର, ସେଇଟା ଯାହା ଜଣାପଡ଼ୁଛି, ସେଥି ନେଇକି ତାଙ୍କର ରାଗ ରଖି ଏମାନେ ସବୁ ପରସ୍ପର ସମ୍ପର୍କୀୟ ହୁଅନ୍ତି। ମାନସ ଡାଙ୍ଗୁଆ, ପତ ଡାଙ୍ଗୁଆ ଏବଂ ଏଇ ଯେଉଁ ଚରଣ ବେହେରା ଏବଂ ଏଇ ଯେଉଁ ପିଣ୍ଟୁ ବେହେରା, ଏମାନେ ସବୁ ପରସ୍ପରର ସମ୍ପର୍କୀୟ ହୁଅନ୍ତି। ତେଣୁ ତାଙ୍କୁ ସେଠି ମର୍ଡ଼ର କଲେ। ମର୍ଡ଼ର କରିକି ପଦ ବେହେରା ସେଠି ଆସି ପହଞ୍ଚିଲେ, ତାଙ୍କୁ ଡକା ହେଲା, ସିଏ ବି ମର୍ଡ଼ରରେ ସାମିଲ ହେଲେ। ସାମିଲ ହେଇକି ଯାଇକି ତାଙ୍କୁ ମର୍ଡ଼ର କରି ବା ପରେ ତାଙ୍କୁ ସମସ୍ତ ସହଯୋଗ କରି ଆଇଚର ଗାଡ଼ିରେ ତାଙ୍କୁ ନେଇଗଲେ କେଉଁଠିକି, ସେ ଖଜୁରୀପଡ଼ାକୁ। ସେଇଠି ବଡ଼ି ଡିସ୍ପୋଜାଲ୍ କରିଦେଲେ ଜଙ୍ଗଲରେ।
ସାର୍, ଯଦି ଦେଖିବା, ଇଏ ମୁଖ୍ୟ ଜମିବାଡ଼ି ବିବାଦ ନା ଆଉ କିଛି ରହିଛି ତା ଭିତରେ?
ନାଇଁ, ପ୍ରାଥମିକ ସ୍ତରରେ ଆମେ ଜମି ବିବାଦ ବୋଲି ପାଉଛୁ। ଆଉ କିଛି ଯଦି ବିବାଦ ଅଛି, ତାହା ଇନଭେଷ୍ଟିଗେସନରେ ଆସିବ।
ବାଇକ୍, ଅଟୋ ଏବଂ ଆଇଚର ତିନୋଟି ଜବତ ହେଇଛି ଏଥିରେ।
ହଁ। ଏଥିରେ ଯେଉଁ ବାଇକ୍ରେ ଯେହେତୁ ନେଇଥିଲେ, ପ୍ରଥମେ ତାଙ୍କୁ ମଦ ପିଇବା ପୂର୍ବରୁ ବାଇକ୍ରେ ଉଠେଇକି ଗାଁ ପାଖରୁ ନେଇକି ଯାଇକି ମଦ ପିଇଥିଲେ।
ତିନିଟାକ ଭୂମିକା କଣ?
ତେଣୁ ସେଇ ବାଇକ୍ଟା ସେଥିରେ ତାଙ୍କୁ ନେବାରେ ୟୁଜ୍ ହେଇଥିଲା ଜୀବିତ ଥିବା ସମୟରେ। ତାପରେ ତାଙ୍କୁ ମର୍ଡ଼ର କଲା ପରେ ପଦ ଆସି ପହଞ୍ଚିଥିଲା ଏ ଅଟୋରେ ଏବଂ ଅଟୋ ସେଇଠି ରହିଥିଲା ଏବଂ ସେଇଟା କ'ଣ ବ୍ୟବହାର ହେଇଛି, ସେଇଟାକୁ ଆମେ ତଦନ୍ତ ସାପେକ୍ଷ କରିଛୁ। ଏବଂ ଆଇଚର ଗାଡ଼ି ଯାଇକି ନେଇକି ଆସିଲେ, ମୋଟର ସାଇକେଲରେ ଯାଇକି ପଦ ସେଠି ଜଗିକି ରହିଥିଲା ପଦ ଏବଂ ଘରୁ ଆଇଚର ଗାଡ଼ି ଘର ପାଖରୁ ନେଇକି ଆସି ସେଇ ଜାଗାରେ ପହଞ୍ଚି ଆଇଚର ଗାଡ଼ିରେ ନେଇକି ଖଜୁରୀପଡ଼ା ଯାଇଥିଲେ ଏବଂ ଏଭଳି ତଦନ୍ତ ଆମେ ଜାଣିବାକୁ ପାଇଛୁ। ଆଉ କଜ୍ ଅଫ୍ ଡିସ୍ପ୍ୟୁଟ୍ ପ୍ରାଥମିକ ସ୍ତରରେ ଜଣାପଡ଼ୁଛି ଲ୍ୟାଣ୍ଡ ଡିସ୍ପ୍ୟୁଟ୍ କଥା ଆସୁଛି।
ଆପଣ କେତେ ଜଣଙ୍କୁ ଏଥିରେ ଆରେଷ୍ଟ କରିଛନ୍ତି ଆଉ କେତେ ଜଣ?
ଏଥିରେ ଆମେ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ, ପିଣ୍ଟୁ ବେହେରା ଏବଂ ମାନସ ଡାଙ୍ଗୁଆ ଏବଂ ପଦ ଡାଙ୍ଗୁଆ ବର୍ତ୍ତମାନ ଆବସ୍କଣ୍ଡିଂ ଅଛନ୍ତି ଏବଂ ତଦନ୍ତ ଚାଲିଛି।
ସାର୍, ଗାଁ ମୁଣ୍ଡରେ ମାରିଲେ, ଜିଲ୍ଲା ବାହାରେ ଫୋପାଡ଼ିଲେ, ଇଏ ଗୋଟେ ବଡ଼ ଧରଣର ଘଟଣା ଯଦି ଦେଖାଯାଏ, ୟାକୁ ନେଇକି
ତା ଭିତରେ ଯେଉଁ ତଡ଼ାରେ, ହଁ, ତଡ଼ା ଦେଇଥିଲେ ଆମର ପତ ଆଣିଥିଲେ ଯେଉଁ ତଡ଼ା, ସେଇଥିରେ ମଧ୍ୟ ମାଡ଼ ଦେଇଥିଲେ। ପଦ ଡାଙ୍ଗୁଆ ତଡ଼ା ଆଣିକି ସେଇଠି ପହଞ୍ଚିଥିଲେ, ସେଥିରେ ଯେଉଁ ମାଡ଼ ହେଇଥିଲା ସେଇଟା ବି ସେଇ ବାମ୍ବୋ ର ଯେଉଁ ବାଡ଼ି କହନ୍ତି, ବାଉଁଶ ବାଡ଼ି, ସେଇଟା ବି ଜବତ ହେଇଛି ରକ୍ତ ଭିଜା। ଏବଂ ଅନ୍ୟାନ୍ୟ ଯେଉଁ ଲୁଗାପଟା ବି ସେଥିରେ ଯାହା ସବୁ ଅଖା ସବୁ ଲାଗିଥିଲା, ସେଗୁଡ଼ାକ ବି ଜବତ ହେଇଛି। ଏଗୁଡ଼ିକ ଆମର ଫରେନ୍ସିକ୍ ଏକ୍ଜାମିନେସନ୍ ପାଇଁ ପଠାଯିବ।
ସାର୍, ସମ୍ପୂର୍ଣ୍ଣ ପ୍ରି ପ୍ଲାନିଂ ଥିଲା ନା ନାଇଁ ଆକସ୍ମିକ ଭାବେ?
ଏଇଟା ଜଣାପଡ଼ୁଛି ଯେଉଁ ସମୟରେ ନେଲେ, ମାରିବା ପାଇଁ ନେଲେ, ତେଣୁ ଏଇଟା ପ୍ଲାନ୍ଡ ମର୍ଡ଼ର ବୋଲି ଆମେ ଧରୁଛୁ। ଯେହେତୁ ନେଇକି ତାକୁ ମଦ ପିଇକି ମାରିଲେ, ନିଶ୍ଚିତ ଭାବେ ଆମେ ତାକୁ ପ୍ଲାନ୍ ମର୍ଡ଼ର ବୋଲି ଧରୁଛୁ।
ଦଶପଲ୍ଲା ଗଣିଆରୁ ବଳଭଦ୍ର କରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।